ନମସ୍କାର, ମୁଁ ସୁଲତା, ଆପଣ ସମସ୍ତଙ୍କୁ ସୁଲତା କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍ରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲରେ ଅଛି, ମୋ ଆଦି ବି ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ମୁଁ ଆଜି ଓରିଓ ବିସ୍କୁଟରେ ଆପଣମାନଙ୍କୁ ଗୋଟେ ଟେଷ୍ଟି କେକ୍ ବନେଇକି ଦେଖେଇବି, ଯେଉଁଟା ବହୁତ ସଫ୍ଟ, ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଓରିଓ ବିସ୍କୁଟ ତ କୌଣସି ଗ୍ରୋସରୀ ଦୋକାନର ଆଭେଲେବୁଲ୍ ମିଳୁଛି, ତ ଆପଣମାନେ ବି ସେଠି ପାଇପାରିବେ। ତ ଚାଲନ୍ତୁ ଦେଖିବା ଓରିଓ ବିସ୍କୁଟରେ ମୁଁ କେମିତି ଟେଷ୍ଟି ଚକୋଲେଟ୍ କେକ୍ ବନାଉଛି। ତା ପାଇଁ କ'ଣ ସାମଗ୍ରୀ ଦରକାର ବି ମୁଁ ଆପଣମାନଙ୍କୁ କହିଦେବି। ଏଇ କେକ୍ ଖାଇବା ପାଇଁ ଯେମିତି, ଦେଖିବା ପାଇଁ ଯେମିତି ସଫ୍ଟ, ଖାଇବା ପାଇଁ ବି ବହୁତ ସୁନ୍ଦର। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ ଦରକାର, ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଏଇଠି ଦୁଇଟା ଓରିଓ ବିସ୍କୁଟ ନେଇଛି। ଏଇଟା କୌଣସି ବି ଦୋକାନରୁ ମିଳିଯାଉଛି। ଆପଣ ଦେଖିବେ, ମୁଁ ଦୁଇଟା ପକେଟ୍ ନେଇଛି। ପ୍ରଥମେ ତ ମୁଁ କ'ଣ କରିବି, ଆପଣ ଓରିଓ ବିସ୍କୁଟ ବହୁତ ପ୍ରକାର ମିଳୁଛି, ଚକୋଲେଟ୍, ୟା ଭିତରେ ଯେଉଁ ହ୍ୱାଇଟ୍, ମୁଁ ହ୍ୱାଇଟ୍ ବାଲା ନେଇଛି। ଆପଣ ଦେଖିପାରୁଥିବେ, ୟା ଭିତରେ ଯେଉଁ ହ୍ୱାଇଟ୍ କ୍ରିମ୍, ମୁଁ ହ୍ୱାଇଟ୍ ବାଲା ହିଁ ନେଇଛି। ଯଦି ଆପଣଙ୍କୁ ୟା ଭିତରେ ଚକୋଲେଟ୍ ବାଲା ବି ରହୁଛି, ଚକୋଲେଟ୍ ବାଲା ବି ନେଇପାରିବେ। ଯଦି ଆପଣଙ୍କୁ ହ୍ୱାଇଟ୍ କ୍ରିମ୍ ଦରକାର, ତ ସେଇଥିପାଇଁ ମୋତେ ହ୍ୱାଇଟ୍ କ୍ରିମ୍ ଦରକାର ଉପରେ, ସେଇଥିପାଇଁ ମୁଁ ୟା ଉପରେ ଯେଉଁ କ୍ରିମ୍ ରହୁଛି, ମୁଁ କ୍ରିମ୍ଟା ବି ବନେଇମି। ତ ମୁଁ ଏଇ କ୍ରିମ୍ରେ ହିଁ ବନେଇବି, କୌଣସି କ୍ରିମ୍ ମୁଁ ୟୁଜ୍ କରିମିନି, ଏ ବିସ୍କୁଟ୍ରେ ହିଁ କ୍ରିମ୍ ମୁଁ ବନେଇମି। ତ ସେଥିପାଇଁ ମୁଁ ହ୍ୱାଇଟ୍ ବାଲା କ୍ରିମ୍ ହିଁ ନେଇଛି। ଆପଣ ଚାହିଁଲେ ଚକୋଲେଟ୍ର ବି ନେଇପାରିବେ, ସେଥିରେ ବି ଆପଣ ବନେଇ ପାରିବେ। ତ ମୁଁ କ'ଣ କରିବି ନା, ପ୍ରଥମେ ଛୁରୀ ସାହାଯ୍ୟରେ ମୁଁ କ୍ରିମ୍କୁ ସବୁ ବାହାର କରିଦେବି। ଏଟା ବହୁତ ଇଜିଲି ବାହାରି ପଡ଼ିବ। ଆପଣ ଚାହିଁଲେ ଯେକୌଣସି ବିସ୍କୁଟରେ ବି କରିପାରିବେ, କିନ୍ତୁ ଓରିଓ ବିସ୍କୁଟର କରିବା ବି ବହୁତ ଭଲ ଲାଗେ। ତ ଥରେ ଓରିଓ ବିସ୍କୁଟ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ଖାଇବା ପାଇଁ ବି ବହୁତ ସୁନ୍ଦର। ଏମିତି ନୁହେଁ କି କୌଣସି ବିସ୍କୁଟ କରିପାରିବେନି। ଆପଣ ଯଦି ଚାହାନ୍ତି ଚକୋଲେଟ୍ର ବି କରିପାରିବେ, ନହେଲେ ଆପଣ ତ ଜାଣିଛନ୍ତି ମଇଦା ଅଣ୍ଡା ଫଣ୍ଡା, ମୁଁ ବିନା ଅଣ୍ଡାରେ ହିଁ କରିବି, ଏଥିରେ କୌଣସି ଅଣ୍ଡା ଫଣ୍ଡା ମୁଁ ଦେମିନି।
ଆପଣ ଦେଖିପାରୁଥିବେ ମୁଁ ସବୁତକ ଛଡ଼େଇ ଦେଇଛି। ଏ କ୍ରିମ୍କୁ ମୁଁ ଏବେ ଆଇସ୍ ଚେମ୍ବରରେ ରଖିଦେବି, କାହିଁକିନା ଇଏ ପୁରା ସେଟ୍ ହେଇଯିବ। ସେଇଥିପାଇଁ ମୁଁ ୟାକୁ ଏବେ ଫ୍ରିଜ୍ରେ ରଖିଦେବି। ତା ଭିତରେ ମୁଁ କ'ଣ କରିବି ନା, ଯେଉଁ ବିସ୍କୁଟକୁ ମୁଁ ଏମିତି ଛୋଟ ଛୋଟ କରିକି ମିକ୍ସଚର ଜାରରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ଅଳ୍ପ କରିକି କରିବି। କେମିତି ସୁନ୍ଦର ପାଉଡ଼ର ହେଇସାରିଛି, ତାକୁ ଏବେ ମୁଁ ଢାଳିଦେବି। ବାକି ତକ ଯେଉଁ ରଖିଥିଲି ତାକୁ ବି ମୁଁ ଏମିତି କରିଦେବି। ଆପଣ ଦେଖିପାରୁଥିବେ ମୁଁ ସବୁକୁ ପେଷ୍ଟ ବନେଇ ଦେଇଛି। ଏବେ ଆପଣ ବିସ୍କୁଟର ତ ମିଠା ଥାଏ ବିସ୍କିଟ୍, ତାପରେ ଏଥିରେ ଯଦି ଆପଣ ଆଉ ଟିକେ ଚିନି ଦେବା ପାଇଁ ଚାହାନ୍ତି ତ ସେଇଟା ବି ଦେଇପାରିବେ। ମୁଁ ଜଷ୍ଟ ଟିକେ ଚିନି ଦେଇଛି, ଦେଖନ୍ତୁ ହ୍ୱାଇଟ୍ ଲାଗୁଛି, ତ ମୁଁ ଟିକେ ଚିନି ଦେଇଛି। ତ ଅଳ୍ପ ଅଳ୍ପ କ୍ଷୀର କରିକି ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ମୁଁ ଏବେ ଏଇଟା ଗୋଟେ ପେଷ୍ଟ ବନେଇଦେବି। କ୍ଷୀର ଅଳ୍ପ ଉଷୁମ ଅଛି, ତ ମୁଁ ଅଳ୍ପ ଉଷୁମ ବାଲା କ୍ଷୀର ହିଁ ନେଇଛି। ଆପଣ ବି ଚାହିଁବେ ଅଳ୍ପ ଉଷୁମ ବାଲା କ୍ଷୀର ହିଁ ନେବା ପାଇଁ।
ମୁଁ ଏହାର ପେଷ୍ଟ ବନେଇ ଦେଇଛି, ଏମିତି ହିଁ କରିଛି। ତାଠୁ ବେଶୀ ମୋଟା କରିବେନି କି ବେଶୀ ବହଳିଆ ବି କରିବେନି, ବେଶୀ ମୋଟା ବି କରିବେନି କି ବେଶୀ ପତଳା ବି କରିବେନି। ତ ଏମିତି ଇଏ କରିକି ରଖିବେ। ଦେଖନ୍ତୁ, ବାକି ତକ କ୍ଷୀରକୁ ମୁଁ ରଖିଦେବି। ଆପଣ ଦେଖିପାରୁଥିବେ, ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଛି। ତ ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନାହିଁ ତ ପ୍ରେସରରେ ବି ବନେଇ ପାରିବେ। ଯେମିତି ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଆପଣଙ୍କୁ, ପ୍ରେସରରେ ବି ବନେଇ ପାରିବେ, ନହେଲେ ଯେଉଁ ପତଳା ବର୍ତ୍ତନ ଆସୁଛି ସେଟାରେ ବି ବନେଇ ପାରିବେ। କିନ୍ତୁ ମୁଁ ଆଜି କେକ୍ ଟିନ୍ରେ ହିଁ ବନାଉଛି। ମୋ ପାଖରେ ବଟର ପେପର ନାହିଁ, ତ ସେଥିପାଇଁ ମୁଁ ଟିକେ ତେଲ ଦେଇଦେବି। ବଟର ପେପର ଯେଉଁମାନଙ୍କ ପାଖରେ ଅଛି ତ ନିଶ୍ଚିତ ବଟର ପେପର ଦେଇକି କରିବେ, ବହୁତ ସୁନ୍ଦର ଉଠିକି ଆସିବ। ମୋ ପାଖରେ ବଟର ପେପର ନାହିଁ, ତ ସେଥିପାଇଁ ମୁଁ ତେଲରେ ତାକୁ ମେସ୍ କରିଦେଉଛି। ତେଲ ଜାଗାରେ ଆପଣ ବଟର ବି ଦେଇପାରିବେ, ନହେଲେ ଘିଅ ବି ଦେଇପାରିବେ। ଏବଂ ମୁଁ ଏଥିର ଗୋଟେ ଇନୋ ନେଇଛି। ଇନୋ ଜାଗାରେ ଆପଣ ଖାଇବା ସୋଡ଼ା ବି ଦେଇପାରିବେ, କିନ୍ତୁ ମୁଁ ଇନୋ ପକେଇକି ସାଙ୍ଗେ ସାଙ୍ଗେ ଇନୋ ଦେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ଦେଇକି ତାଙ୍କୁ ସାଙ୍ଗେ ସାଙ୍ଗେ କଢ଼ାରେ ବସେଇବେ। ଯଦି ଆପଣ କଢ଼ାରେ କରୁଛନ୍ତି ତ କଢ଼ାରେ ନିଶ୍ଚିତ ବସେଇବେ, ନହେଲେ ପ୍ରେସର କରୁଛନ୍ତି ଯଦି ପ୍ରେସର ସାଙ୍ଗେ ସାଙ୍ଗେ ତାକୁ ରଖିବେନି ବିଲକୁଲ ବି, ନହେଲେ କେକ୍ ପୁରା ଫୁଲିକି ଖରାପ ହେଇଯିବ। ତ ମୁଁ ଏଥିର ଅଳ୍ପ ଦେନି, ତାକୁ ଭଲ ଭାବରେ ଗୋଳେଇଦେନି। ମୁଁ ଇନୋ ଦେଇକି ଆଉ ଟିକେ କ୍ଷୀର ଦେଉଛି। ଏମିତି ମେସ୍ କରିଦେବେ। ଦେଖନ୍ତୁ, ମୁଁ କେକ୍ ଟିନ୍ରେ ଦେଇଦେଇଛି। ଏବେ ଆପଣ ଦେଖିପାରୁଥିବେ ମୁଁ କଢ଼ାରେ ବସେଇଛି, ତ କଢ଼ା ବହୁତ ଭାବରେ ଗରମ ହେଇସାରିଛି। ତ ମୁଁ କେକ୍ ଟିନ୍ରେ ବସିବା ଲାଗି ଏମିତି ଗୋଟେ ନେଇଛି। ତ କୌଣସି ଦୋକାନରେ ଏଇଟା ମିଳିଯାଉଛି ଦେଖିବେ, ନହେଲେ ଅନଲାଇନ୍ ବି ଅର୍ଡ଼ର କରିପାରିବେ ୟାକୁ। ତ ଏଇଟା ମୁଁ ଏଥିରେ ଦେଇଦେବି। ଏବେ ଯେଉଁ କେକ୍କୁ ମୁଁ ବନେଇକି ରଖିଥିଲି ତାକୁ ଏବେ ଦେଇଦେବି। ଏବେ ତାକୁ ଢାଙ୍କିବା ପାଇଁ ମୁଁ ଏମିତିକା ନେଲି। ଆପଣ ଦେଖିପାରୁଥିବେ ଏପଟେ ହାୱା ଯାଇଛି, ତ ହାୱା ଯିବ, ତ ଏଇଟାକୁ ମୁଁ ବନ୍ଦ ଏବେ କରିବି। ଗ୍ୟାସକୁ ମିଡ଼ିୟମରେ କରିଛି। ୟାକୁ କମ୍ ସେ କମ୍ ହେବା ପାଇଁ 40ରୁ 45 ମିନିଟ୍ ଲାଗିବ। ତ ଇଏ ଏବେ ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖିବି କେକ୍ କେମିତି ବନିଛି। ତା ଭିତରେ ମୁଁ କ'ଣ କରିବି ନା, ଯେଉଁ କ୍ରିମ୍ ତାର ବେଟର ଯେଉଁ ରଖିଥିଲି, କ୍ରିମ୍ର ଯେଉଁ ହ୍ୱାଇଟ୍ ବାଲା, ତ ତାର ବେଟର ପାଇଁ ମୁଁ ଏବେ ପ୍ରସ୍ତୁତ ତିଆରି କରିଦେବି।
ପାରୁଥିବେ, ଏଇଟା ପୁରା ଏମିତି ସେଟ୍ ହେଇଯାଇଛି। ତ ୟାକୁ ମୁଁ ଗୋଟେ ଏବେ ମୁଁ ଏଥିରେ ଜଷ୍ଟ ଟିକେ କ୍ଷୀର ଦେବି। ତ ୟାକୁ ଭଲ ଭାବରେ ଗୋଟେ ଇଏ ରଖି ଫେଣ୍ଟେଇ ଚାଲୁଥିବେ, ଯେମିତି ଗୋଟେ ସ୍ମୁଥ୍ କ୍ରିମ୍ ବନିକି ରେଡ଼ି ହେଇଯିବ। ଆପଣ ଲାଗୁଛି ଇଏ ହାର୍ଡ଼ ଅଛି, ଏମିତି ଫେଣ୍ଟେଇଲା ପରେ ସେମିତି କ୍ରିମ୍ ହେଇଯିବ। ଆପଣଙ୍କୁ ଲାଗୁଥିବ ଇଏ ହାର୍ଡ଼ ହେଇଛି, କିନ୍ତୁ ଇଏ ବିଲକୁଲ ବି ହାର୍ଡ଼ ନୁହେଁ। ଆଉ ଫେଣ୍ଟେଇଲା ପରେ ଗୋଟେ ସ୍ମୁଥ୍ କ୍ରିମ୍ ବନିକି ରେଡ଼ି ହେଇଯିବ। ଆପଣ ଯଦି ବେଶୀ ଆକାର କରୁଛନ୍ତି ତ ବହୁତ ସୁନ୍ଦର। ମୋତେ ଜଷ୍ଟ ଟିକେ ହିଁ ବନେଇବାର ଅଛି, କାହିଁକି ନା ଆଜିର ବାପା ନାହାନ୍ତି, ତ ମୋ ହଜବେଣ୍ଡ ନାହାନ୍ତି, ତ ଆଜି ଆଉ ମୁଁ ଖାଇବାର ଅଛି, ତ ସେଥିପାଇଁ ଆମେ ଦୁଇ ଜଣ ପାଇଁ ହିଁ ବନଉଛି। ଗୋଟେ ଇଏର ୟାକୁ ଏମିତି କରୁଥିବେ ଯେମିତି ୟାର ସ୍ମୁଥ୍ କ୍ରିମ୍ ଗୋଟେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ କ୍ରିମ୍ କେମିତି ବନେଇକି ରେଡ଼ି ହେଇଛି। ଆପଣ ଦେଖିପାରୁଥିବେ କ୍ରିମ୍ କେମିତି ବନେଇକି ରେଡ଼ି ହେଇଛି। ଦେଖନ୍ତୁ, ଏଇଟା ପୁରା ହ୍ୱାଇଟ୍, ଆପଣଙ୍କୁ ଦେଖାଯାଉଥିବ ଏମିତି, କାହିଁକି ନା ଫୋନ୍ର ପ୍ରୋବ୍ଲେମ୍ ଅଛି ମୋର, ତ ସେଥିପାଇଁ ଆପଣଙ୍କୁ ଦେଖା ନଯାଉଥିବ। ନହେଲେ ଏଇଟା ପୁରା ହ୍ୱାଇଟ୍, ଯେମିତି ହ୍ୱାଇଟ୍ କ୍ରିମ୍ କେକ୍ରେ ହ୍ୱାଇଟ୍ କ୍ରିମ୍ ଉପରେ ଦିଆଯାଏ ସେମିତି। ଦେଖନ୍ତୁ, କ୍ରିମ୍ ପୁରା ବନେଇକି ରେଡ଼ି। ତ ୟାକୁ ମୁଁ ଏବେ ଗୋଟେ ସାଇଡ଼୍ରେ ରଖିଦେବି। ଦେଖନ୍ତୁ, ଦେଖିପାରୁଛନ୍ତି ମୋର 45 ମିନିଟ୍ ହେଇସାରିଛି। ତ ମୁଁ ଏଟାକୁ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ କେମିତି ସୁନ୍ଦର ଫୁଲିଛି। ଆଜି ଶୋଇଥିଲା ସେ, ଏବେ ଉଠି ଯାଇଛି। ତ ତାକୁ ମୁଁ ଏଠି ମୋ ପାଖରେ ବସେଇଛି, କାହିଁକିନା କରିବା ପାଇଁ ଦେବନି, ବଦମାସି କରିବ ସେଇଥିପାଇଁ। ତ ଏବେ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଯଦି ଜଣା ନ ପଡ଼ୁଥିବ ଗୋଟେ ଟୁପିନ୍ ନେଇକି ତ ଦେଖିପାରିବେ, ନହେଲେ ଏମିତି ଗୋଟେ ଚାମଚ ନେଇକି ଦେଖିପାରିବେ। ଦେଖନ୍ତୁ, ଚାମଚର ବିଲକୁଲ ବି ଲାଗୁନାହିଁ, କାହିଁକିନା ଆମ କେକ୍ ପୁରା ବନେଇକି ରେଡ଼ି ହେଇଛି। ତ ଏବେ ଗ୍ୟାସ୍କୁ ବି ମୁଁ ବନ୍ଦ କରିଦେଇଛି। ତ ୟାକୁ ପୁରା କେୟାରଫୁଲି ୟାକୁ କାଢ଼ିବେ, କାହିଁକିନା ଏଇଟା ଗରମ ଅଛି, ତ ସେଇଥିପାଇଁ। ତାଟିଆର ନବ, ଖାଇବ? ହଁ, ଦେମି। ଆପଣ ଦେଖିପାରୁଛନ୍ତି ଏ ହାଲକା ବି ଗରମ ହେଇସାରିଛି। ତ ମୁଁ ୟାକୁ ଏମିତି ଚାମଚ ସାହାଯ୍ୟରେ କାଢ଼ି ଦେଉଛି, ନହେଲେ ଆପଣ ତ ୟାକୁ ଛୁରୀ ସାହାଯ୍ୟରେ ବି କାଢ଼ିପାରିବେ। ବହୁତ ଇଜିଲି ବାହାରି ପଡ଼ିବ।
ଆପଣ ଦେଖନ୍ତୁ କେତେ ସୁନ୍ଦର ବାହାରିଛି, କେତେ ବଢ଼ିଆ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସଫ୍ଟ ହେଇଛି। ଆପଣ ଚାହିଁଲେ ୟାକୁ ମଝିରେ ଏମିତି କାଟିକି ମଝିରେ ବି କ୍ରିମ୍ ଦେଇପାରିବେ। ମୁଁ ୟାକୁ ଉପରେ କ୍ରିମ୍ ଦେବି। ରୁହ ବାପା, ମୁଁ ବନେଇ ଦିଏ, ଦେନ୍ ତମେ ଖାଇବ। ଆଜି ଖାଇବା ପାଇଁ ବହୁତ ବ୍ୟସ୍ତ ହେଇଗଲାଣି, ତ ତାକୁ ଏବେ ଦେବା ପାଇଁ ପଡ଼ିବ। ତ ମୁଁ ଯେଉଁ କ୍ରିମ୍ଟା ବନେଇକି ରଖିଥିଲି, ତାକୁ ଏବେ ତାରି ଉପରେ ମୁଁ ଦେଇଦେବି ଏମିତି କରିକି। ରୁହ, ଦଉଛି। ରୁହ, ଏଟା ହେଇଗଲା। ହେଇଗଲା ପରେ ତମକୁ ଦେବି ନା। ହେଇଗଲା ପରେ ମୋ ଛୁଆ ଖାଇବ। ମା ଭିଡ଼ିଓ କରୁଛନ୍ତି ନା, ମା ଦେଖେଇ ଦିଅନ୍ତୁ, ଦେନେ ତମକୁ ଦବ କରିକି ମା। ଏଠି ବସିବ। ଏଠି ବଇବ। ରୁହ, ଦଉଛି। ବଦମାସି କରନି, ବଦମାସି କରନି। ଆପଣ ଦେଖିପାରୁଥିବେ, ମୁଁ ସବୁତକ କ୍ରିମ୍କୁ ଲଗେଇ ଦେଇଛି। ମୋତେ ମୋ ପାଖରେ ଯେତିକି ହିଁ କ୍ରିମ୍ ଥିଲା ସେତିକି। ଯଦି ବେଶୀ ବନଉଛନ୍ତି ତ ବହୁତ ସୁନ୍ଦର ହେବ, କାହିଁକିନା ମୁଁ ବେଶୀ ବନଉନାହିଁ, ଅଳ୍ପ ହିଁ ବନେଇଛି। ତ ସେଥିପାଇଁ ଏଇଟା ଏମିତି ବି ସାଙ୍ଗେ ସାଙ୍ଗେ କରିକି ବି ଖାଇପାରିବେ। ନହେଲେ ଆପଣ କ'ଣ କରିବେ ନା, ଫ୍ରିଜ୍ରେ ରଖିଦେବେ ୟାକୁ ସେଟ୍ ହେବା ପାଇଁ। ଇଏ ସେଟ୍ ହେଇସାରିଲା ପରେ ବି ଖାଇପାରିବେ। ମୋତେ ତ ଏବେ ୟାକୁ ଦେବାର ଅଛି କାଟିକି ଖାଇବା ପାଇଁ। ୟାକୁ ଏବେ ଖାଇବାର ଅଛି, ତ ମୁଁ ୟାକୁ ଏବେ କାଟୁଛି। ଦେଖନ୍ତୁ କେତେ ସଫ୍ଟ ବନିଛି, ବହୁତ ବହୁତ ସୁନ୍ଦର, ଖାଇବା ପାଇଁ ବହୁତ ବଢ଼ିଆ। ତ ୟାକୁ ଏବେ ଖାଇବାର ଅଛି। ରୁହ, ହାତ ଲଗେଇ ପଡ଼ିଯିବ। ଦେଖନ୍ତୁ କେମିତି ଖାଉଛି ବସିକି ସିଏ। ତାକୁ ଏବେ ଖାଇବାର ଅଛି। ତ ବହୁତ ଶୋଇ ଯାଇଥିଲା, ତ ସେତିକିବେଳେ ମୁଁ କରିଛି। ଆପଣମାନେ ବି ଦେଖନ୍ତୁ, ଖାଇନି ତ ଆପଣମାନେ ବି କେକ୍ ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ପସନ୍ଦ କରେ ସେ କେକ୍ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନଟାକୁ ନିଶ୍ଚିତ ଦବାଇବେ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର ବି କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ସବସ୍କ୍ରାଇବ୍ ବି କରିବେ। ଯଦି ସବସ୍କ୍ରାଇବ୍ ନେଇ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିବେ। ହଁ, ଆଜିର ଏ କେକ୍ଟା ବି କେମିତି ଲାଗିଲା ସେଟା ବି ମୋତେ ଜଣେଇବେ। ମୁଁ ଏମିତି କେକ୍ ବନଉଛି, ଆପଣମାନେ ବି କେମିତି କେକ୍ ବନଉଛନ୍ତି ସେଟା ବି ମୋତେ ଜଣେଇବେ। ମୁଁ ଆକ୍ଚୁଆଲି ଏତିକି ଅଳ୍ପ ହିଁ ବନେଇନି। ତ ଓରିଓ ବିସ୍କୁଟର କେକ୍ ବହୁତ ସୁନ୍ଦର। ଚକୋଲେଟ୍ର ବି ଯଦି ବନେଇବା ପାଇଁ ଚାହୁଁଛନ୍ତି, ଚକୋଲେଟ୍ର ବି ବନେଇ ପାରିବେ, ବହୁତ ସୁନ୍ଦର। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଆପଣମାନଙ୍କ ସହିତ କାଲି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହିଲି, ବାଏ। ବାଏ କରିଦିଅ। ତ ଏବେ ସେ ଖାଉଛି, ଆପଣ ଦେଖିପାରୁଥିବେ ସେ କେମିତି ଖାଉଛି କେକ୍। ବହୁତ ପସନ୍ଦ ତାକୁ। ଦେଖନ୍ତୁ କେମିତି ଖାଉଛି। ଭଲ ହେଇଛି। ତ ରହିଲି, ବାଏ।